ଆଜି ପୋଇ ପତ୍ରରେ ଗୋଟେ ସୁନ୍ଦର ରେସିପି ବନେଇବା। ତେଣୁ ମୁଁ ଗୋଟେ ପୋଇ ପତ୍ର କାଟି ଆଣି, ଏଇଟା ହେଉଛି ପୋଇ ଡଙ୍କ। ଦେହରୁ ଶାଗ ଆମେ ବାଛି ନେବା। ମୁଁ ବାଛି ନେଇଛି କେତେଟା ପତ୍ର ଦେଖନ୍ତୁ। ଆ ଦେହରେ ବଡ଼ ପତ୍ର ଥିଲା, ଆହୁରି ଛୋଟ ପତ୍ର ବି ଅଛି। ଏମିତି ପତ୍ରଟାକୁ ଆମେ ଛିଣ୍ଡେଇ ନେବା। ଏବେ ଆମେ ଗୋଟେ ମସଲା ବନେଇବା। ମୁଁ ନେଇଛି ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା, ତା ଦେହରେ 4-5 ପଖଡ଼ା ରସୁଣ, ତା ଦେହରେ ନେଇଛି ପିଆଜ। ତାକୁ ଆମେ ଚୁନା କରି ନେବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଯେଉଁ ବାଟିଥିଲି ତାକୁ ମୁଁ ଆଦରୁ ଗୋଟେ ଜାଗାକୁ ନେଇଗଲି। ତା ଦେହରେ ଧନିଆ ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା, କାଶ୍ମୀର ଚିଲି ପକାଇବା, କର୍ଣ୍ଣଫ୍ଲୋର୍ ପକାଇବା, ଏଇଟା ବେସନ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଭଲ ଭାବରେ ମିଶାଇ ଦେବା। ତା ଦେହରେ ଅଳ୍ପ କିଛି ପାଣି ଦେବା, ଦେଖି ଦେଖି, ବେଶୀ ପାଣିଆ କରିବା ନାହିଁ। ଅଳ୍ପ ପାଣି ଦେଇ ଏମିତି ଗୋଳେଇବା। ଏମିତି ବନେଇ ନେଇଛି। ଦେଖନ୍ତୁ, ଏ ପୋଇ ପତ୍ରଟା ମା ଦେହରେ ସେ ବ୍ୟାଟର୍ ଟିକେ ଲଗେଇବା, କିନ୍ତୁ ଆଗ ନାସି ଟିକେ କାଟିଦେବା। ନାସି ଟିକେ କାଟିଦେଲେ ଏବେ ତା ଦେହରେ ବ୍ୟାଟର୍ ଦେବା। ଏମିତି ଭଲ ଭାବରେ ଲଗେଇ ନେବା। ତାପରେ ଏଇଟାକୁ ଏମିତି ଗୁଡ଼େଇ ଗୁଡ଼େଇକି ନେଇଯିବା। ଭଲ ଭାବରେ ଏମିତି ଗୁଡ଼େଇ ନେବା। ଏଠି ଟିକେ ଅଧିକା ଆଉ ଦେବା, ନହେଲେ ଏଇଟା ନାଗିବ ନାହିଁ। ଏଇଟା ଭଲ ଭାବରେ ଏମିତି ଲଗେଇଦେବା। ଆମେ ଏ ପତ୍ର ଗୁଡ଼ିକ ନାସି ଟିକେ ଏମିତି ଛିଣ୍ଡେଇ ନେବା। ତା ଦେହରେ ଯେଉଁ ବ୍ୟାଟର୍ ଗୋଳିକି ରଖିଥିଲେ ଆକୁ ଏମିତି ଦେବା। ଅଳ୍ପ ଅଳ୍ପ ଲଗେଇ ଏଇଟାକୁ ଏମିତି ସୁନ୍ଦର ଭାବରେ ଏମିତି କରିଦେବା। ପିଠା ପରିକା ସୁନ୍ଦର ଭାବରେ ଲାଗିକି ରହୁଛି। ଏମିତି ସବୁତିକ ପତ୍ରରେ ଲଗେଇ ନେବା। ଦେଖନ୍ତୁ, ମୁଁ ଦୁଇ ପ୍ରକାର ବନେଇଲି। ଯେଉଁ ଗୋଟାକ ଆପଣଙ୍କୁ ସହଜ ଲାଗିବ ସେ ଗୋଟାକ ଆପଣ ବନେଇ ପାରିବେ। ଯେଉଁ ବ୍ୟାଟର୍ଟି ଆମର ବଳିକି ରହିଛି, ଏ ପାଣି ଦେଇଦେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ତା ଦେହରେ ମୁଁ ସୋରିଷ ତେଲ ଦେଉଛି। ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, ସୋରିଷ ତେଲଟା ଦେଲେ ଟିକେ ଭଲ ଲାଗିବ। ଭଲସେ ବୁଡ଼େଇ ନେବା। ତାପରେ ଆମେ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଏବେ ସେ ପଟଟା ହେଇଗଲାଣି, ଆଉ ଗୋଟେ ପଟକୁ ଆମେ ଲୋଟେଇ ନେବା। ଦେଖନ୍ତୁ, ଏବେ ପତ୍ରଟି ଆମର ହେଇଗଲା। ଆମେ କାଢ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ, ଯେଉଁ ବଡ଼ ପତ୍ରଟି ନେଇଥିଲି ମଝିରୁ ତାକୁ କାଟି ନେଇଛି। ସେଇଭଳି ଏ ପତ୍ରକି ମଧ୍ୟ ଏମିତି ପକାଇବା। ଏ ଛୋଟ ଥିଲା, ଏଟାକୁ ଏମିତି ସିଧା ପକାଇଦେବା। ଏମିତି ମୁଁ ସବୁତିକ ପକାଇ ନେଇଛି। ଦେଖନ୍ତୁ, ଏ ପତ୍ରଟି ବି ଆମର ହେଇଗଲା। ଆମେ ଆକୁ ବି ଏବେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଏଇଟା ହେଇଛି, ପୁରା ମାଛ ଭଜା ପରିକା ହେଇଛି। ଦେଖନ୍ତୁ, ଏଇଟା ଭାତ ଲଗେଇ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ।
ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ
Whatever.